ମୁଁ ତ ଆଜ୍ଞା ବୋଧେ 2003 ମସିହାରେ ଭୁବନେଶ୍ୱର ମହାନଗର ନିଗମ ଯେବେ କର୍ପୋରେସନ୍ ହେଲା ସେବେଠାରୁ ଅଛି। ଆଜି ମଧ୍ୟ ବିଧାୟକ ଅଛି ମଧ୍ୟମ ଅଞ୍ଚଳରେ। ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, NHI ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଓଭରବ୍ରିଜ୍ ଏବଂ NHI ସାଇଡ଼୍ରେ ଯେଉଁ ରୋଡ଼ ଅଛି, ତାର ଯେଉଁ ଡ୍ରେନେଜ୍ ତାର ବନ୍ଦୋବସ୍ତ ନଥିବାରୁ ଲୋକମାନେ, ମୁଁ ଖାଲି ମହାନଗର ନିଗମ ଏରିଆ କହିବି, ଆପଣ ଟୁୱାର୍ଡ଼ସ୍ ଆଇଙ୍ଗିଣିଆ ଯିବେ, ତମାଣ୍ଡ ଠାରୁ ଧରିକି ଆପଣ ପାହାଡ଼ ପର୍ଯ୍ୟନ୍ତ ଯିବେ, ନାହିଁ ନଥିବା ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ଏବେ ଆପଣମାନେ ଦେଖୁଥିବେ ଯେ ଇସ୍କନ ମନ୍ଦିର ପାଖରେ ସେ NHI ତରଫରୁ ଯେଉଁ ବ୍ରିଜ୍ ହେଇଛି, ବ୍ରିଜ୍ରେ ଯେଉଁ ଆପଣଙ୍କର ରେନ୍ ୱାଟର୍ ପାଇଁ ଯେଉଁ ପାଇପ୍ ୱାରିଂ ହେଇଛି, ତାକୁ ଆଣିଲେ ସିଧା ରୋଡ଼ରେ ଛାଡ଼ିଦେଲେ, ଯାହାକି ସମଗ୍ର ମୋ ଅଞ୍ଚଳ ନୂଆପଲ୍ଲୀ ଅଞ୍ଚଳର ଜଳମଗ୍ନ ହେଉଛି। ଆଜି ପର୍ଯ୍ୟନ୍ତ NHI କରିପାରିଲା ନାହିଁ। ଯେତେ ଆନ୍ଦୋଳନ ଯେତେ ହେଲା ପରେ ମଧ୍ୟ, ଯାହାକୁ ଏବେ ଧନ୍ୟବାଦ ଦେଇ ମାନେ ମୁଖ୍ୟମନ୍ତ୍ରୀ ୱାର୍କସ ଡିପାର୍ଟମେଣ୍ଟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। BMC ତରଫରୁ ନୂଆପଲ୍ଲୀ ଭିତରେ ଆପଣ ଦେଖିବେ ଯାଇକି ଦ ୱାର୍ଲଡ ପାଖରେ ଗୋଟେ ଡ୍ରେନ୍ 10 କୋଟି ଟଙ୍କା ଦେଇକି ତାକୁ ମଧ୍ୟ କରିସାରିଲେଣି। ତାପରେ ଦ୍ୱିତୀୟ ହେଲା, ଆପଣ ଯେଉଁ କହୁଛନ୍ତି ଯେ ଓଭର ବ୍ରିଜ୍, ଫୁଟ୍ ଓଭର ବ୍ରିଜ୍, ଆମେ ତ ଦେଖୁଛେ, ସବୁବେଳେ ଦେଖୁଛେ ଯେ କାହିଁ କେଉଁଠି ତ ଗୋଟେ ବି ଓଭର ବ୍ରିଜ୍ ହେବାର ନାହିଁ କି ଗୋଟେ କେଉଁଠି ଫୁଟ୍ ଓଭର ବ୍ରିଜ୍ ଦେଖା ନାହିଁ, କେଉଁଠି ଅଣ୍ଡର ବାଇପାସ୍ ହେବାର ଏପର୍ଯ୍ୟନ୍ତ ଆମେ ତାହା ଦେଖିପାଇଲେ ନାହିଁ। ଆଉ ଲାଇଟ୍ ଯଦି ଆଜି ଭୁବନେଶ୍ୱର ହେଇଥିବ, ତାହେଲେ LED light ଲାଗିକି ଭୁବନେଶ୍ୱର, ମୁଁ ଥିଲାବେଳେ ମେୟର, LED light ଦେଖିବ ସମଗ୍ର ଭୁବନେଶ୍ୱରକୁ ଆଜି ଚକାଚକ ଚକାଚକ କରୁଛି LED light. ତେଣୁକରି ପୁରା ଏଣ୍ଟାୟାର ଭୁବନେଶ୍ୱର 2003 ମସିହାରେ ଆମେ ଯେତିକି ଲାଇଟ୍ ଥିଲା ନଥିଲା, ତାପରେ ପରେ ମହାନଗର ନିଗମ ତରଫରୁ ବିଭିନ୍ନ ଜାଗାରେ ଲାଇଟ୍ ଲାଗିକିରି ଆଜି ମଧ୍ୟ ତାର କାର୍ଯ୍ୟକ୍ରମ ଅଛି। ଆଉ ଡ୍ରେନେଜ୍ କ୍ଷେତ୍ରରେ ଆପଣଙ୍କର ସେତେବେଳେ BSUP ସ୍କିମ୍ରେ ମଧ୍ୟ ଆସିଥିଲା ଡ୍ରେନେଜ୍ ପାଇଁ, ମ୍ୟାନାର୍ଟ ସଂସ୍ଥା ନେଇଥିଲା, IIT Kharagpur engineers ମାନେ ଆସିଥିଲେ, ସେ ପଇସା ମଧ୍ୟ କାମ ହେଇପାରିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ୱାର୍ଲଡ଼ ବ୍ୟାଙ୍କରୁ ଆଣି ଦେଇଥିଲେ, ତାପରେ 120 କୋଟି ଟଙ୍କା ଦେଇଥିଲେ, ଭଲନରେବୁଲ୍ ପଏଣ୍ଟ ଗୁଡ଼ା ହେଇଥିଲା। ଏବେ ମଧ୍ୟ ଟଙ୍କା ଦେଇଛନ୍ତି ସବୁଟା RCC wall, କାରଣ ଆଗରୁ ମଧ୍ୟ ଥିଲା ଲାଟେରାଇଟ୍ ଷ୍ଟୋନ୍ ହେଇଥିଲା ବ୍ରିଟିଶ ଅମଳର, ଏବେ RCC wall ମଧ୍ୟ କାର୍ଯ୍ୟକାରୀ ସବୁଆଡ଼େ ଡ୍ରେନେଜ୍ ହେଉଛି। ତେଣୁକରି ଖାଲି ସେ ଦେଖତେ ଖାଲି ପ୍ରଚାର ପ୍ରସାର ଆଉ ଖାଲି ଏଇ ଯେଉଁ ଇଏ ଆଡ଼ଭର୍ଟାଇଜମେଣ୍ଟରେ ଖାଲି ହେଉଛି, କାହିଁ ଆମେ ଜାଣିପାରୁନେ କି ଭୁବନେଶ୍ୱର ବାସିନ୍ଦା ମଧ୍ୟ ଦେଖୁଥିବେ ଯେ ସଂସଦ କ୍ଷେତ୍ରରେ କେତେ। ମୁଁ ତ ମୋ କନଷ୍ଟିଚୁଏନ୍ସି ଭିତରେ କାହିଁ ଦେଖୁନି ଯେ ଗୋଟେ 3 ବର୍ଷ ଭିତରେ ଟଙ୍କାଟା କେଉଁଠି ଖର୍ଚ୍ଚ ହେବାଟା, ଆଉ କେଉଁଠି କ'ଣ ଲାଗିଲା, କେଉଁଠି କ'ଣ କାମ ହେଲା। ଇଏ ଆଜ୍ଞା ହାସ୍ୟାସ୍ପଦ, କାରଣ ଖାଲି ଯେତେ ପ୍ରଚାର ପ୍ରସାର କରିପାରିବେ କାମ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର। ତେଣୁ ଚାରିଆଡ଼େ ଲୋକ ବି ଜାଣିଛନ୍ତି, 4.5 କୋଟି ଲୋକ ଓଡ଼ିଶାର ସମସ୍ତେ ଏକଦମ ଏଥିପାଇଁ ସବୁବେଳେ ଭଲ ଭାବରେ ଜାଣିଛନ୍ତି କିଏ କେଉଁ ସରକାର କାମ କରନ୍ତି କ'ଣ ନ କରନ୍ତି। ତେଣୁକରି ଏଥିରେ କୌଣସି ଏ ନାହିଁ କି କୌଣସି ଏଥିରେ ସ୍ପଷ୍ଟତା ଥିଲା ଭଳିଆ କାହିଁ ଜଣାପଡ଼ୁନି।